ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ପିଏଫ୍ର full and final money withdrawal ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି କି? ଯଦି ଆପଣ ପିଏଫ୍ର full and final money withdrawal ପାଇଁ ଇଣ୍ଟରେଷ୍ଟେଡ୍ ଥିବେ, ତେବେ ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆମେ ଆଜି ଜାଣିବା ଯେ 15G form କିଭଳି ଫିଲ୍ଅପ୍ କରାଯାଏ। ଫ୍ରେଣ୍ଡସ୍, ଆପଣଙ୍କର 60 ବର୍ଷରୁ ଯଦି କମ୍ ହେଇଥିବେ, ତେବେ ଆପଣଙ୍କୁ 15G form fill up କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର 60 ବର୍ଷରୁ ଅଧିକ ବର୍ଷର ହେଇଥିବେ, ତେବେ ଆପଣଙ୍କୁ 15H form fill up କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଆପଣଙ୍କୁ ପିଏଫ୍ର full and final money withdrawal କରିବା ବେଳକୁ ଆପଣଙ୍କୁ 15G form fill up କରି ଅପଲୋଡ଼ କରିବା ପାଇଁ ମଧ୍ୟ ପଡ଼ିବ। ଫ୍ରେଣ୍ଡସ୍, 15G form ଆମେ କାହିଁକି ଫିଲ୍ଅପ୍ କରି ଅପଲୋଡ଼ କରିବା ନା, 15G form fill up କଲେ ଆପଣଙ୍କୁ ଟ୍ୟାକ୍ସ ଡିଡକ୍ସନରୁ ରକ୍ଷା ପାଇପାରିବେ। ତ ଫ୍ରେଣ୍ଡସ୍, 15G କେଉଁମାନେ ଆପ୍ଲାଏ କରିପାରିବେ ନା, ଯେଉଁ ମାନଙ୍କର 5 ବର୍ଷରୁ କମ୍ ଜବ୍ ଥିବ ଏବଂ 50,000 ଟଙ୍କାରୁ କମ୍ ଇପିଏଫ୍ରେ ମନି ଥିବ, ସେମାନେ 15G form fill up କରିବାର ଆବଶ୍ୟକତା ନାହିଁ। ଆଉ ଯେଉଁମାନଙ୍କର 5 ବର୍ଷର ଅଧିକ ଜବ୍ ଥିବ ଏବଂ 50,000 ଟଙ୍କାରୁ ଅଧିକ ଇପିଏଫ୍ରେ ମନି ଥିବ, ତେବେ ସେମାନଙ୍କ ପାଇଁ 15G form ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲ ସ୍କ୍ରିନ୍ରେ ଦେଖିବା କିଭଳି 15G ଫର୍ମକୁ ଆପ୍ଲାଏ କରିବା। ଫ୍ରେଣ୍ଡସ୍, 15G ଫର୍ମଟିକୁ ପ୍ରଥମେ ଆଗେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଚାହିଁବେ ବି ଆପଣ ଗୁଗୁଲରେ income tax form number 15G ମାରି ମଧ୍ୟ PDF download କରିପାରିବେ। ତ ଫ୍ରେଣ୍ଡସ୍, ଫର୍ମ ନମ୍ବର 15G ଚାଲନ୍ତୁ ଫିଲ୍ଅପ୍ କରିବା। ଫର୍ମ ନମ୍ବର 15Gରେ ଦୁଇଟି ପାର୍ଟ ଥାଏ, ପାର୍ଟ ୱାନ୍, ପାର୍ଟ ଟୁ। ଆପଣଙ୍କୁ ପାର୍ଟ ୱାନ୍ ଫିଲ୍ଅପ୍ କରିବାର ଅଛି, ପାର୍ଟ ଟୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ପାର୍ଟ ଟୁ ପିଏଫ୍ର କମ୍ପାନୀ ବାଲା ଫିଲ୍ଅପ୍ କରିବେ। ତ ପାର୍ଟ ୱାନ୍ରେ କ'ଣ କ'ଣ ମାଗିଛି, ଚାଲନ୍ତୁ ଦେଖିବା। ପ୍ରଥମେ ଏକ ନମ୍ବର ଦେଖନ୍ତୁ, ନେମ୍ ଅଫ୍ ଏସେସି ଡିକ୍ଲାରେଣ୍ଟ, ଆପଣଙ୍କ ନାଁଟି ଲେଖିବେ। ଯେମିତି ମୁଁ ମୋ ନାଁଟି ରଶ୍ମିରଞ୍ଜନ ଦାସ ଲେଖିଛି। ଦୁଇ ନମ୍ବରରେ ଦେଖନ୍ତୁ, ପାନ୍ ଅଫ୍ the ଏସେସି, ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଲେଖିବେ। ତାପରେ ତିନି ନମ୍ବରକୁ ଦେଖନ୍ତୁ, ଷ୍ଟାଟସ୍। ଆପଣ ଯଦି ମ୍ୟାରେଜ୍ କରିସାରିଥିବେ ତେବେ ମ୍ୟାରେଜ୍ ଲେଖିବେ, ଯଦି ମ୍ୟାରେଜ୍ କରିସାରିନଥିବେ ଅନମ୍ୟାରେଜ୍ ଲେଖିବେ। ଚାରି ନମ୍ବରଟିକୁ ଦେଖନ୍ତୁ, previous year PY for which declaration is being made। ଆପଣ କେବେ ଫର୍ମଟିକୁ ଆପ୍ଲାଏ କରେ ତା ଉପରେ ଡିପେଣ୍ଡ କରେ ପ୍ରିଭିୟସ୍ ଇୟର୍। ଧରାଯାଉ ମୁଁ ମାର୍ଚ୍ଚ 31, 2020 ପରେ ଆପ୍ଲାଏ କରୁଛି, ଅର୍ଥାତ୍ ଏପ୍ରିଲ 1, 2020ରୁ ମାର୍ଚ୍ଚ 31, 2021 ଭିତରେ ଯଦି ଆପଣ ଫର୍ମ 15G fill up କରନ୍ତି, ତେବେ ପ୍ରିଭିୟସ୍ ଇୟର୍ରେ ଲେଖିବେ 2020ରୁ 2021। ଯଦି ଆପଣ ଏପ୍ରିଲ 1, 2021ରୁ ଆଗକୁ କେବେ ଲେଖନ୍ତି, ମାର୍ଚ୍ଚ 31st, 2021 ଯାଏଁ ଲେଖିଲେ ଆପଣ ଲେଖିବେ 2021ରୁ 2022। ଫ୍ରେଣ୍ଡସ୍, ଏଟାକୁ ଭଲସେ ବୁଝନ୍ତୁ, ପ୍ରିଭିୟସ୍ ଇୟର୍ କେଉଁଟା ଲେଖିବେ। ଯଦି ଆପଣ ଏପ୍ରିଲ 1, 2020 ପରଠୁ ଆପ୍ଲାଏ କରୁଛନ୍ତି ମାର୍ଚ୍ଚ 31, 2021 ଭିତରେ, ତେବେ ଆପଣ ଲେଖିବେ 2020ରୁ 2021। ଯଦି ଏପ୍ରିଲ 1, 2021 ପରେ ମାର୍ଚ୍ଚ 31, 2021 ଭିତରେ ଲେଖନ୍ତି, ତେବେ 2021ରୁ 2022 ଲେଖିବେ। ତ ନେକ୍ସଟ ଯିବା ରେସିଡେନ୍ସିଆଲ ଷ୍ଟାଟସ୍। ରେସିଡେନ୍ସିଆଲ ଷ୍ଟାଟସ୍ରେ ରେସିଡେଣ୍ଟ ଲେଖିବେ। ଛଅ ନମ୍ବରରେ ଫ୍ଲାଟ୍, ଡୋର୍, ବ୍ଲକ୍ ନମ୍ବର, ଏଇଟା ଆମର କିଛି ଦରକାର ନାହିଁ। ନେମ୍ ଅଫ୍ ପ୍ରିମିସେସ୍ ବି ଦରକାର ନାହିଁ। ରୋଡ଼, ଷ୍ଟ୍ରିଟ୍, ଲେନ୍ ବି ଦରକାର ନାହିଁ। ଏରିଆ, ଲୋକାଲିଟି ବି ଦରକାର ନାହିଁ। ଚାହିଁଲେ ବି ଲେଖିପାରିବେ, ଆପଣଙ୍କର ଟାଉନ୍ ଲେଖିପାରିବେ, ପାଖାପାଖି ଏରିଆ ଲେଖିପାରିବେ। ତାପରେ ଟାଉନ୍, ସିଟି, ଡିଷ୍ଟ୍ରିକ୍ଟ, ଆପଣଙ୍କର ଟାଉନ୍ ଲେଖିବେ, ଯେମିତି ମୁଁ ମୋର ଟାଉନ୍ ଲେଖିଛି। ଷ୍ଟେଟ୍, ଆପଣଙ୍କ ଷ୍ଟେଟ୍ ଲେଖିବେ, ମୁଁ ଯେମିତି ମୋ ଷ୍ଟେଟ୍ ଓଡ଼ିଶା ଲେଖିଛି। ପିନ୍ ନମ୍ବର ଆପଣଙ୍କର ଦେବେ। ଇମେଲ୍ ID ଆପଣଙ୍କର ଦେବେ, ନିଜର ଇମେଲ୍ ID ଦେବେ। ତା ସହିତ 14ରେ ମାଗିଛି ଟେଲିଫୋନ୍ ନମ୍ବର ଏବଂ ମୋବାଇଲ୍ ନମ୍ବର, ଆପଣଙ୍କର ମୋବାଇଲ୍ ନମ୍ବରଟି ଦେବେ। 15 ଏ ଦେଖନ୍ତୁ, whether assessed to tax under the Income Tax Act 1961। ଆପଣଙ୍କର 6 ବର୍ଷ ଭିତରେ ଟ୍ୟାକ୍ସ ଆସେସମେଣ୍ଟ ହେଇଛି କି? ଯଦି ହେଇଥିବ ୟେସ୍ ଉପରେ ଟିକ୍ ମାରିବେ, ଯଦି ହେଇନଥିବ ନୋ ଉପରେ ଟିକ୍ ମାରିବେ। ମୁଁ ଭୁଲରେ କ୍ରସ୍ ମାରିଦେଇଛି, ନୋରେ ଟିକ୍ ମାରିବେ। ତାପରେ 15 ବି ଦେଖନ୍ତୁ, if yes, latest assessment year for which assess। ଯଦି ଆପଣଙ୍କର ଟ୍ୟାକ୍ସ ଆସେସମେଣ୍ଟ ହେଇଛି, ତେବେ କେଉଁ ଇୟର୍ ଲେଟେଷ୍ଟ ହେଇଥିଲା ତାହାକୁ ସେଇ ଇୟର୍ଟିକୁ ମେନସନ୍ କରିବେ। ତାପରେ ନେକ୍ସଟ ଦେଖନ୍ତୁ 16 ନମ୍ବର, Estimate and income for which this declaration is made. ଯଦି ଆପଣ PF ପାଇଁ 15G form fill up କରୁଥିବେ, ତେବେ ଆପଣଙ୍କର ଇନକମ୍, ଏଷ୍ଟିମେଟେଡ୍ ଇନକମ୍ ନା PF balance ଚେକ୍ରୁ ପାଇପାରିବେ। PF balance ଚେକ୍ରୁ ଏମ୍ପ୍ଲୟର ସେୟାର ଆଉ ଏମ୍ପ୍ଲୟି ସେୟାର ଦୁଇଟି ମିଶାଇ ଆପଣ ଲେଖିବେ, ପେନସନ୍ ସେୟାରଟିକୁ ମିଶାଇବେ ନାହିଁ। ତାପରେ 17 ନମ୍ବର ଦେଖନ୍ତୁ, estimated total income for the previous year in which income mentioned in column 16 to be included. 16 column ତା ସହିତ ଇନକ୍ଲୁଡ଼ ହେବ, ୱିଥ୍ ପ୍ରିଭିୟସ୍ ଇୟର ଇନକମ୍କୁ ଇନକ୍ଲୁଡ଼ କରିବେ। ତ ପ୍ରିଭିୟସ୍ ଇୟର ଯେତେ ଇନକମ୍ ଥିବ, ତା ସହିତ ଆପଣଙ୍କର 16 ନମ୍ବର କଲମକୁ ମିଶାଇକି ଲେଖିବେ 17 ନମ୍ବର କଲମରେ। ତାପରେ ଯିବା 18 number column, details of form number 15G other than this form filled during the previous year. ଆପଣ ପ୍ରିଭିୟସ୍ ଇୟରରେ 15G form ଆଉ କେଉଁଥିରେ ଫିଲ୍ଅପ୍ କରିଥିଲେ କି? ଯଦି କରିଥିବେ, ୟେସ୍ ଲେଖିବେ। ହେଇପାରେ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ରେ ହେଇପାରେ କି ଅନ୍ୟ କୌଣସିଥିରେ 15G form apply କରିଥିଲେ କି? ଯଦି କରିଥିବେ, ୟେସ୍ ଲେଖିବେ। ଯଦି ନ କରିଥିବେ, NA ଲେଖିବେ। ତାପରେ ଯିବା total number of form number 15G filled. ତ 18ରେ ଯଦି ୟେସ୍ ଦେଇଥିବେ, ତେବେ ଏଥିରେ କେତେଟି 15G form fill up କରିଥିଲେ ତାହାକୁ ଲେଖିବେ। ଯଦି କରିନଥିବେ, ଜିରୋ ଲେଖିଦେବେ। Aggregate amount of income for which form number 15G fill. 15G form ଯେଉଁ ଫିଲ୍ କରୁଛନ୍ତି, ତାର ଏଗ୍ରିଗେଟ୍ ଇନକମ୍ କେତେ ନା ଆପଣ ଯେଉଁ 17 ନମ୍ବର ଯେଉଁ କଲମରେ ଯେତିକି ଇନକମ୍ ଲେଖିଥିବେ, ସେଇଟାକୁ ଲେଖିଦେବେ। ତାପରେ ଯିବା 19 number, details of income for which the declaration is filled. 15G ଯେଉଁ ଫର୍ମଟି ଫିଲ୍ଅପ୍ କରୁଛନ୍ତି, ତାର ଡିଟେଲ୍ସ ଅଫ୍ ଇନକମ୍ ଲେଖିବେ, ଅର୍ଥାତ୍ ସିରିଆଲ ନମ୍ବର ଦେବେ 1, identification number of relevant investment account. ଆପଣଙ୍କର ଯଦି PF withdrawal କରୁଥିବେ, ତେବେ PFର ମେମ୍ବର ଆଇଡ଼ିଟିକୁ ଲେଖିବେ ବା UAN number ଲେଖିଲେ ବି ଚଳିବ। କିନ୍ତୁ ମୁଁ UAN number କାହିଁକି ଲେଖିଲି ନାହିଁ ନା UAN number other ଷ୍ଟେଟ୍ରେ ବି ସେମ୍ ଥାଇପାରେ। ତେଣୁ ଆପଣ ମେମ୍ବର ଆଇଡ଼ିଟିକୁ ଲେଖିଦେବାଟି ଠିକ୍ ହେବ। ତାପରେ ନେଚର ଅଫ୍ ଇନକମ୍, ଯଦି PF withdrawal କରୁଥିବେ, PF withdrawal ଲେଖିବେ। ଯଦି ବ୍ୟାଙ୍କ ପାଇଁ ଆପ୍ଲାଏ କରୁଥିବେ, ବ୍ୟାଙ୍କ ଇଣ୍ଟରେଷ୍ଟ ଲେଖିବେ। Section under which tax is deductible, EPF ପାଇଁ 192A ଲେଖିବେ ଆଉ ଅଦର ବ୍ୟାଙ୍କ ପାଇଁ ହେଲେ 191A ଲେଖିବେ। ଆମାଉଣ୍ଟ ଅଫ୍ ଇନକମ୍, କେତେ ଟଙ୍କା ପାଇଁ ଆପଣ 15G fill up କରୁଛନ୍ତି ନା ଯେଉଁଟା 16 ନମ୍ବରରେ ଇନକମ୍ ଲେଖିଥିଲେ, ସେଇଟିକୁ ଲେଖିଦେବେ। ତାପରେ ସିଗ୍ନେଚର ଅଫ୍ the ଡିକ୍ଲାରେଣ୍ଟ, ଆପଣଙ୍କ ସିଗ୍ନେଚର କରିବେ। ତାପରେ ଡିକ୍ଲାରେସନ୍, ଉପରେ ଯାହା ଲେଖିଲେ ତାହା ସବୁ କରେକ୍ଟ ଅଛି ବୋଲି ଡିକ୍ଲାରେସନ୍ ଲେଖିବେ। I, we ଆପଣଙ୍କ ନାଁ ଦେବେ। ତାପରେ ଚାଲନ୍ତୁ ଦେଖିବେ ଯେଉଁ ଦେଇଛି, I, we, Rashmi Ranjan Das, do hereby declare that to the best of my or our knowledge and belief what is stated above is correct, complete and is truly stated. ଏହା ଅର୍ଥାତ୍ ଉପରେ ଆମେ ଯାହା ଲେଖିଛୁ ତାହା କରେକ୍ଟ ଅଛି। ତାପରେ ଚାଲନ୍ତୁ ଦେଖିବା ଯେଉଁ ବ୍ଲାଙ୍କ ଦେଇଛି, for the previous year ending on dash. Previous year ending ଅର୍ଥାତ୍ ଯେଉଁ ଆପଣ ଏଠି କ'ଣ ଲେଖିଥିଲେ? 2004 ନମ୍ବର କଲମରେ ପ୍ରିଭିୟସ୍ ଇୟର୍ 2020ରୁ 2021 ଲେଖିଥିଲେ। ତ ପ୍ରିଭିୟସ୍ ଇୟର୍ ଏଣ୍ଡିଂରେ ଲେଖିବେ 31 ମାର୍ଚ୍ଚ 2021। ଯଦି ଆପଣ ଏପ୍ରିଲ 1 2021 ପରେ ଆପ୍ଲାଏ କରନ୍ତି, ତେବେ ଲେଖିବେ 31 ମାର୍ଚ୍ଚ 2022 ଏବଂ ଆସେସମେଣ୍ଟ ଇୟର୍ ନେକ୍ସଟ ଇୟର୍ଟିକୁ ଦେବେ, ଯେମିତି 2021-22 ମୁଁ ଲେଖିଛି। ଯଦି ଆପଣ ଏପ୍ରିଲ 1 ପରେ ଆପ୍ଲାଏ କରନ୍ତି, ତ ଏଥିରେ ଲେଖିବେ 2022-23। Will be nil. I will also declare that my or our incomes referred to column 2 in column 16 and the aggregate amount of income or incomes referred to in column 18 for the previous year ending on same. ଉପରେ ଯାହା ଲେଖିଥିଲେ ତାକୁ ସେଇଟାକୁ ଲେଖିବେ ଏବଂ ସେଇଭଳିଆ ଆସେସମେଣ୍ଟ ଇୟର୍ରେ ବି ଉପରେ ଯେଉଁଟାକୁ ଲେଖିଥିଲେ, ତଳେ ସେଇଟାକୁ ଲେଖିବେ। Will not exceed the maximum amount which is not chargeable to income tax. ତାପରେ ପ୍ଲେସ୍, ଆପଣଙ୍କ ପ୍ଲେସ୍ଟି ଦେବେ, ଡେଟ୍ ପକାଇବେ, ଯେଉଁଦିନ ଆପ୍ଲାଏ କରୁଥିଲେ ସେଇ ଦିନକାର ଡେଟ୍ ପକାଇବେ। ତାପରେ ସିଗ୍ନେଚର ଅଫ୍ the ଡିକ୍ଲାରେଣ୍ଟ ଦେବେ। ତାପରେ ପାର୍ଟ 2 ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ପାର୍ଟ 2 PFର କମ୍ପାନୀ ବାଲା ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବା। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ 15G form ଫିଲ୍ଅପ୍ରେ ଯଦି କୌଣସି ବି ଡାଉଟ୍ ବାହାରେ, ତେବେ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ କମେଣ୍ଟର ନିଶ୍ଚିତ ଭାବେ ରିପ୍ଲାଏ ଦେବି। ଫ୍ରେଣ୍ଡସ୍, ନେକ୍ସଟ ଏପିସୋଡ଼ରେ ଦେଖାଦେବା। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଇ, ଜୟ ଜଗନ୍ନାଥ।